ଆଉ ସାର୍, ବ୍ଲଡ଼ ଥିକ୍ କେମିତି ହୁଏ? ଆମେ ଜାଣିଛେ ବ୍ଳକେଜ ହେଉଛି ବ୍ଲଡ଼ ଥିକ୍ ହେଇକି ବ୍ଲଡ଼ ଥିନର୍ସ ୟୁଜ୍ ହେଉଛି, ତ କେମିତି ବଡ଼ିରେ ବ୍ଲଡ଼ଟା ଥିକ୍ କେମିତି ହୁଏ?
ଦେଖନ୍ତୁ, ମୋଟାମୋଟି କଥା ଏଇଆ ଯେ ଯଦି ଆପଣ କରୋନାରୀ ଆର୍ଟରୀ ଗୋଟେ ପାଇପ୍ ଭଳିଆ ଅଛି, ତ ପାଇପ୍ ଭିତରେ ବ୍ଲଡ଼ଟା ଫ୍ଲୋ କରିବା କଥା ନୁହେଁ କି? ଯଦି ଏଇଟା ପାଇପ୍ଟା ନ୍ୟାରୋ ହେଇଗଲା, ବ୍ଲଡ଼ର ଫ୍ଲୋଟା କମି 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 ଯିବ। ରାଇଟ୍, ଆଟ୍ ସମ୍ ପଏଣ୍ଟ ଫ୍ଲୋଟା ଏତେ କମିଯାଇଛି କି ବେଶୀ ଜୋର ସେ ଯାଉନି, ରାଇଟ୍? ଆଉ ସ୍ଲୋ ସ୍ପିଡ଼ରେ ଯିବାଟା ବ୍ଲଡ଼ର ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ଫ୍ଲୋଟା ଥିଲେ କ'ଣ ହେବ, ସେ ବ୍ଲଡ଼ଟା କ୍ଲଟ୍ କରିବ ନାହିଁ। କିନ୍ତୁ ଯଦି ଗୋଟେ ଜାଗାରେ ସ୍ଲୋ ହେଇଗଲା ଆଉ ଅନ୍ୟ କିଛି କିଛି ଜିନିଷ ଅଛି ଯେଉଁଥିପାଇଁ କି ସେ ବ୍ଲଡ଼ଟା ସେ ଜାଗାରେ ଧୀରେ ଧୀରେ କ୍ଲଟ୍ ହେଇଯାଇପାରେ। କୌଣସି କ୍ଲଟିଂଟା ହେବନି ଯଦି ବ୍ଲଡ଼ର ଫ୍ଲୋଟା ବହୁତ ଭଲ ଅଛି। ତା ମାନେ ହେଉଛି narrowed artery are the main source of clotting. ଏବେ କ୍ଲଟିଂ ହେଇଗଲେ ସେ ବ୍ଲଡ଼ଟା ସେଇଠି ଜମାଟ ବାନ୍ଧିଗଲା, ସେଇଠି ଜମ୍ ହେଇଗଲା। ଯଦି ଜାମ୍ କରିଦେଲା, ଆଉ ବ୍ଲଡ଼ ଫ୍ଲୋଟା ତା ପଏଣ୍ଟକୁ ଯିବ ନାହିଁ ତା ପରକୁ। ତ ଦେଖନ୍ତୁ, ହାର୍ଟଟା ବି ଗୋଟେ ପ୍ରକାର ମସଲ୍ ଯେଉଁଟା କଣ୍ଟିନ୍ୟୁଅସଲି ପମ୍ପ କରୁଛି।
Pumping ହେଉଛି।
କଣ୍ଟିନ୍ୟୁଅସଲି। ଆପଣ ଶୋଇଲେ ଆପଣଙ୍କ ବ୍ରେନ୍ଟା ରେଷ୍ଟ କରୁଛି, କିଡ଼ନୀଟା ରେଷ୍ଟ କରୁଛି, ଆପଣଙ୍କ ଲିଭରଟା ରେଷ୍ଟ କରୁଛି, ଲଙ୍ଗସଟା ରେଷ୍ଟ କରୁଛି, ବହୁତ ଜିନିଷ ରେଷ୍ଟ ମିଳୁଛି। କିନ୍ତୁ ହାର୍ଟ ପାଇଁ କୌଣସି ପ୍ରକାର କିଛି ରେଷ୍ଟ ନାହିଁ, ଏଇଟା କଣ୍ଟିନ୍ୟୁଅସଲି ପମ୍ପ କରୁଛି। ତ ତାକୁ ବି, ତାର ବି ଯେଉଁ ମସଲ୍କୁ ବି ନିଜର ବ୍ଲଡ଼ ସପ୍ଲାଇଟା ଦରକାର। ବ୍ଲଡ଼ ସପ୍ଲାଇ ଆପଣଙ୍କର କୌଣସି କାର୍ଯ୍ୟ ପାଇଁ ଅନିବାର୍ଯ୍ୟ ଅଟେ। କୌଣସି ବଡି ପାର୍ଟ ବଞ୍ଚିବ ନାହିଁ ଯଦି ଆପଣ ତା ଦେହରେ ବ୍ଲଡ଼ ସପ୍ଲାଇ ନ ଦେଉଛନ୍ତି। ତ ହାର୍ଟକୁ ଯେଉଁ ବ୍ଲଡ଼ ସପ୍ଲାଇଟା ଯାଉଛି, ଯେହେତୁ ଏତେ ଫ୍ଲୋ, ଏତେ ରିକ୍ୱାରମେଣ୍ଟ, ସେ ଯଦି ନ୍ୟାରୋ ହେଇଗଲା ଆଉ ଗୋଟେ ଜାଗାରେ ଗୋଟେ ଛୋଟ କ୍ଲଟ୍ଟା ହେଇଗଲା, ତା ପର ଏରିଆ ଯେଉଁଠି ସେ ଆର୍ଟରୀଟା ସପ୍ଲାଇ କରୁଥିଲା, ବ୍ଲଡ଼ ସପ୍ଲାଇଟା କମ୍ପ୍ଲିଟଲି କଟ୍ ଅଫ୍ ହେଇଗଲା। That is heart attack.
ତ CPRଟା କେତେ ହେଲ୍ପଫୁଲ୍? ଆଉ ଆମେ ଜଣକୁ ହାର୍ଟ ଆଟାକ୍ ଯଦି ଦେଇଛି, ହସ୍ପିଟାଲ ଯିବା ଆଗରୁ ଘରେ CPRଟାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଭାବରେ ୟୁଜ୍ କରିପାରିବା କି?
ଦେଖନ୍ତୁ, CPR ନଲେଜଟା ଅନିବାର୍ଯ୍ୟ ହେବା କଥା। ପ୍ରୋବ୍ଲେମଟା କ'ଣ, ଆମେ ବହୁତ ଜିନିଷ ନା କଲେଜରେ ଯାଉଛୁ ବା ସ୍କୁଲରେ ଯାଉଛୁ, ଆମେ ଏଜୁକେସନ୍, ପ୍ରାକ୍ଟିକାଲ ଏଜୁକେସନ୍ ନଉ। We take a degree and we get a paper degree ଯେଉଁଥିରେ ଲେଖା ହେଇଛି ଆପଣ MSc କି MTech କି whatever it is, but practical ଆପଣ କହନ୍ତୁ, 90% ଲୋକଙ୍କର ଟ୍ୟାକ୍ସ ବିଷୟରେ ଜଣାନଥିବ, ବଜେଟ୍ ବିଷୟରେ ଜଣାନଥିବ।
Getting the wisdom actually.
ହଁ, ସୋ ଲାଇଫଷ୍ଟାଇଲର ବେସିକ୍, ଆପଣଙ୍କ ଲାଇଫର ଯେଉଁ ଏସେନ୍ସିଆଲ ଜିନିଷ, ତା ଭିତରେ CPRଟା ବି ଗୋଟେ ଏସେନ୍ସିଆଲ ଜିନିଷ। କାହିଁ ମୁଁ କହୁଛି, it is not practical କି ଆପଣ ହାର୍ଟ ଆଟାକ୍ଟା ପଡ଼ିଲା, ଆପଣ ଫୋନ୍ କଲେ ଆଉ ଦୌଡ଼ିକିରି ଆପଣ ହସ୍ପିଟାଲ ପହଞ୍ଚିଯିବେ ବା ସେ ହସ୍ପିଟାଲ ଯାଇକି ପଳେଇବେ। In India, it will take a minimum of half an hour, 40 minutes or one hour, maybe even more, depending on where you are. ଆପଣ ଯଦି ସହର ଭିତରେ ରହୁଛନ୍ତି, ପାଖରେ ରହୁଛନ୍ତି, ତଥାପି ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେବା ପାଇଁ କମ୍ ସେ କମ୍ I think 40-45 minutes ଲାଗିବ।
45 minutes, yeah.
ତ 45 ମିନିଟ୍ ଯାକେ ଯଦି ହାର୍ଟ ଆଟାକ୍ ଜଣଙ୍କୁ ପଡ଼ିଛି, ଆପଣ CPR ନ କଲେ ସେ ବଞ୍ଚିବ ନାହିଁ, ବା ଯଦିଓ ବଞ୍ଚିଲା, he will be severely disabled. ସେ ହୁଏତ ବ୍ରେନ୍ଟା ତାଙ୍କର ଷ୍ଟ୍ରୋକ୍ ପଡ଼ିଯାଇଥାଇପାରେ ବା କିଛି ହେଇଥାଇପାରେ, there'll be lot of problems. ଯଦି ଆପଣ CPR କରୁଛନ୍ତି, ତ ଇଏ ଲୋକର ଅଲମୋଷ୍ଟ 100% ଚାନ୍ସ ଅଛି ବଞ୍ଚିବାର, ରାଇଟ୍? ସେ they just done their job. Now the thing is କି ଆପଣ CPRକୁ କେମିତି କରାଯାଏ, ଆମ ପାଖରେ ଟାଇମ୍ ତ ନାହିଁ।
How does it work actually? ମାନେ CPR କେମିତି କାମ କରେ?
ମୋଟାମୋଟି କଥା ଏଇଆ ଯେ ହାର୍ଟ ଆଟାକ୍ଟା ପଡ଼ିଲେ ଆପଣଙ୍କ ହାର୍ଟଟା ପମ୍ପ କରିପାରୁନାହିଁ। Heart is a muscle, ତାକୁ ପମ୍ପ କରିବାର ଅଛି, ବ୍ଲଡ଼ଟା ଫୋପାଡ଼ିବାର ଅଛି। CPRଟା କଲେ ଆପଣ ବ୍ଲଡ଼ଟାକୁ ପମ୍ପ କରୁଛନ୍ତି, ତେଣୁକି ବାକି ଯେଉଁ ଅର୍ଗାନ୍ ଅଛି, ବ୍ରେନ୍, କିଡ଼ନୀ, ଅନ୍ୟ ଜିନିଷ ଗୁଡ଼ାକ କମ୍ ସେ କମ୍ ଆପଣ ବଞ୍ଚିକି ରଖିପାରିବେ। ହେଲା, ଆଟ୍ ସମ୍ ପଏଣ୍ଟ ନହେଲେ ଅଦରୱାଇଜ୍ କ'ଣ ହେବ, ବ୍ରେନ୍ଟା 3-4 ମିନିଟ୍ ଭିତରେ ବ୍ରେନ୍ଟା ମରିବା ଆରମ୍ଭ ହେଇଯିବ। କିଡ଼ନୀ ଆପ୍ରକ୍ସିମେଟଲି 15-20 ମିନିଟ୍ ଯିବ, 20 ମିନିଟ୍ ପରେ କିଡ଼ନୀକୁ ବି ଡ୍ୟାମେଜ୍ ଆରମ୍ଭ ହେଇଯିବ। Liver something like that.
Heart ବୋଧେ ସବୁଠୁ ଲଙ୍ଗ ଟାଇମ୍ ନିଏ ଟୁ ଲାଇକ୍ ଷ୍ଟପ୍ ୱାର୍କିଂ।
Not ସବୁଠୁ long time, it takes a little bit more time because ହାର୍ଟର demand ବେଶୀ। ତ muscles usually take the longest to die, almost 6 to 8 hours ଲାଗିବ ତାଙ୍କୁ। କିନ୍ତୁ ହାର୍ଟ ବି ସେଇ 5-10 ମିନିଟ୍ ଭିତରେ ଧୀରେ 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 ମରିବା ଆରମ୍ଭ ହେଇଯିବ। ତ ଯଦି ଆପଣ ବ୍ଲଡ଼ ଫ୍ଲୋଟା blood Brain quickest.
Brain is the least one, I think. It stops working
3 minutes.
Okay.
3 minutes ନା, it's not question of stopping working, it's a question of କେତେ ଦିନ ଭିତରେ ଆପଣ, କେତେ ଘଣ୍ଟା ଭିତରେ, କେତେ ମିନିଟ୍ ଭିତରେ ଡ୍ୟାମେଜଟା ଷ୍ଟାର୍ଟ ହେଇଯିବ। ଆପଣ ଚାହୁଁନାହାନ୍ତି ସେଇଟା ଅର୍ଗାନ ଡ୍ୟାମେଜ୍ ହଉ, you don't want end organ damage. ତ CPRର ଆଡ଼ଭାଣ୍ଟେଜଟା କ'ଣ, ଯେହେତୁ ଆପଣ ଗୋଟେ ଲୋକଟାକୁ ରିସସିଟେଟ୍ ବି କରିପାରିବେ ଯଦି ଆପଣ ଜାଣିଛନ୍ତି। ସେକେଣ୍ଡ ଥିଙ୍ଗ is କି ଆପଣ ଏଣ୍ଡ ଅର୍ଗାନ ଡ୍ୟାମେଜଟା ବି ଆଭଏଡ଼ କରିପାରିବେ। ତାର ବ୍ରେନ୍ରେ କିଛି ଡ୍ୟାମେଜ୍ ବାହାରିବନି, ତାର କିଡ଼ନୀରେ କିଛି ଡ୍ୟାମେଜ୍ ହେବନି, ହାର୍ଟରେ କିଛି ଡ୍ୟାମେଜ୍ ହେବନି। ସେ ଯଦି ବଞ୍ଚିଲା, ବି ନର୍ମାଲ ପର୍ସନ୍।